ଆଜି ବସୁଛି କଂଗ୍ରେସ ପିସି ବୈଠକ। ଆଶାୟୀଙ୍କ ପ୍ରାର୍ଥୀ ତାଲିକା ଯିବ ଦିଲ୍ଲୀ। କେଉଁ ଆସନରୁ କାହାକୁ ପ୍ରାର୍ଥୀ କରାଯିବ ଏବଂ କାହାର ଟିକେଟ୍ କଟିବ ସେ ନେଇ ନିଷ୍ପତ୍ତି ହେବ। 10 ତାରିଖରେ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ସେଥିରେ କଣ୍ଟା ହୋଇଛି ମେଣ୍ଟ। ସିଟ୍ ଭାଗବଣ୍ଟାକୁ ନେଇ ଏପର୍ଯ୍ୟନ୍ତ ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍ ସହ କଂଗ୍ରେସର ସହମତି ହୋଇପାରୁନାହିଁ। ମେଣ୍ଟକୁ କେତେ ଗୁଡ଼ିଏ ଆସନ ଛାଡ଼ିବାକୁ ବି ଚାହୁଁନି ଦଳ। ସେପଟେ ନିଜ ଦଳରୁ ଆଶାୟୀ ପ୍ରାର୍ଥୀଙ୍କ ଲବି ଜୋରଦାର ହେଲାଣି। ଏଣୁ ପ୍ରାର୍ଥୀ ତାଲିକା ଏବେ ପିସିସି ସଭାପତିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। 147 ବିଧାନସଭା, 21 ଲୋକସଭା ଆସନ ପାଇଁ ଆଶାୟୀ କଂଗ୍ରେସ ପ୍ରାର୍ଥୀଙ୍କ ସଂଖ୍ୟା ପାଖାପାଖି 2000। କିଏ କଟିବ, କିଏ ରହିବ, କାହା ଉପରେ ଚୂଡ଼ାନ୍ତ ମୋହର ଲାଗିବ ସେ ନେଇ ରହିଛି କଳ୍ପନା ଜଳ୍ପନା। ତ ପିସି ବୈଠକରେ ଆଜି ଚୂଡ଼ାନ୍ତ ହେବ ପ୍ରାର୍ଥୀ ତାଲିକା ଏବଂ ଦିଲ୍ଲୀକୁ ପଠାଇ ଦିଆଯିବ। ଦିଲ୍ଲୀରୁ ଚୂଡ଼ାନ୍ତ ମୋହର ବାଜିକି ଆସିବ ଏବଂ 10 ତାରିଖ ସୁଦ୍ଧା ଘୋଷଣା କରାଯିବ ବୋଲି ଯାହା ସୂଚନା ଅଛି। ତ ତାକୁ ନେଇକି ବର୍ତ୍ତମାନ ଯେହେତୁ ଆଶାୟୀଙ୍କ ସଂଖ୍ୟା ଏକରେ ବଢ଼ିଯାଇଛି, 2000 ପାଖାପାଖି ଆଶାୟୀ ଅଛନ୍ତି ଏବଂ ତା ଉପରେ ସବୁଠୁ ବଡ଼ ଅଡ଼ୁଆ ସାଜିଛି ଜେଏମ୍ଏମ୍ ଏବଂ ବାମ ଦଳଗୁଡ଼ିକ ସହିତ ମେଣ୍ଟ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସିଟ୍ ଭାଗବଣ୍ଟା ଛିଣ୍ଡି ପାରୁନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କଂଗ୍ରେସ ଭବନ ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ପିସି ବୈଠକ କେତେବେଳେ ବସୁଛି ଏବଂ ଯେତେବେଳେ ମେଣ୍ଟ ମଧ୍ୟରେ ଆସନ ଭାଗବଣ୍ଟା ଛିଣ୍ଡି ପାରିନାହିଁ, ତ ପିସି କେଉଁ କେଉଁ ଆସନ ପାଇଁ, କେତେ ଆସନ ପାଇଁ ଆଜି ନିଷ୍ପତ୍ତି ନେବ, କ'ଣ ଖବର ଅଛି?
ଗୋଟେ ବଡ଼ କଥା ହେଉଛି ଶକ୍ତି ରଫ୍ ନୁହେଁ, ଫାଇନାଲ ନୋଟ୍ରେ ନାଁ ଚଢ଼ିବ। ଯାହା ଆମ ପାଖେ ସୂଚନା ରହିଛି, ମୋଟାମୋଟି ଭାବରେ ପିସିର ମେମ୍ବର, ସ୍ଥାୟୀ ସଦସ୍ୟ ଏବଂ ବିଶେଷ କରି ନିମନ୍ତ୍ରିତ ସଦସ୍ୟ, ଏଆଇସି ସଦସ୍ୟ ମୋଟାମୋଟି ଭାବରେ 40 ପାଖାପାଖି ହେବେ। ତେଣୁ ଏଇଠୁ ଗୋଟେ ନିଷ୍କର୍ଷ ବାହାରିବ, ଏଇଠୁ ଫାଇନାଲ ନୋଟ୍ରେ ନାଁ ଚଢ଼ିବ, ଯାହା ଯିବ ସିସ୍କୁ। ଆମେ ଦେଖିବୁ ପ୍ରଥମ ଚିତ୍ର କଂଗ୍ରେସ ଭବନରେ ଯେହେତୁ ଗୋଟେ ଭିଡ଼ ଲାଗି ରହିଛି, ଆଶାୟୀଙ୍କ ସଂଖ୍ୟା ମାଳା ମାଳ ଆଶାୟୀ, 147 ବିଧାନସଭା, 21 ଲୋକସଭା, ଏଥିପାଇଁ ପାଖାପାଖି 2000 ଆଶାୟୀ ଅଛନ୍ତି। କଂଗ୍ରେସ ଭବନରେ ମଧ୍ୟ ଅନେକ ନେତାଙ୍କର ଡେରା ପଡ଼ିଛି ଯେ କିଏ କଟିବ, କିଏ ରହିବ, କାହା ନାମରେ ମୋହର ବାଜିବ, ଏ ସଂକ୍ରାନ୍ତରେ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ରିପୋର୍ଟ ପଠାଇବ ପ୍ରଦେଶ ଇଲେକ୍ସନ କମିଟି। ପ୍ରତିକ୍ରିୟା ନେବା ଆଜ୍ଞା, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ, ଆପଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଆପଣ ନିଜେ ଆଉ ଟିକେ କହୁଥିଲେ ଏଠି ମାଳ ମାଳ ଆଶାୟୀ ଅଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ କଂଗ୍ରେସ ପ୍ରତି ଲୋକଙ୍କର କେତେ ଉତ୍ସାହ ଅଛି ଏବଂ ଏଇଥିରୁ କ୍ଲିଅର ଜଣାପଡ଼ୁଛି ଆଗାମୀ ଦିନରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏଠି ଗଭର୍ଣ୍ଣମେଣ୍ଟ କରିବ ଏବଂ ନିରଞ୍ଜନଙ୍କ ନେତୃତ୍ୱରେ ଏଠି ଗଭର୍ଣ୍ଣମେଣ୍ଟ ହେବ।
ଆପଣ କେତେ ଆଶାବାଦୀ ବର୍ତ୍ତମାନ ଯେତେବେଳେ ଟିକେଟ୍ ପାଇବା ନେଇକରି?
ନିଶ୍ଚିତ ଭାବରେ ଯେହେତୁ ଜଣେ ଯୁବକ ଏବଂ ରାହୁଲ ଗାନ୍ଧୀ ସବୁ ଯୁବକମାନଙ୍କୁ ଟିକେଟ୍ ଦେବେ ବୋଲି କହିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି।
ଯେହେତୁ ଗୋଟେ ହେଭିୱେଟ୍ ମାନଙ୍କର ଏଠି ଲଢ଼େଇ ହେଉଛି, ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ବହୁ ଜାଗାରେ ହେବ, ଆପଣ ବର୍ତ୍ତମାନ କେତେ ଆଶାବାଦୀ ପିସି ବୈଠକକୁ ନେଇକି?
ପିସି ବୈଠକକୁ ନେଇ ସମ୍ପୂର୍ଣ୍ଣ ଭାବରେ ଆମେ ଆଶାବାଦୀ। ତାର କାରଣ ହେଉଛି ପିସିରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେ ଓଡ଼ିଶା ଇନଚାର୍ଜ ଜିତେନ୍ଦ୍ର ପ୍ରସାଦ ସିଂଜୀ ରହିଛନ୍, ଆପଣଙ୍କର ସବୁ ସେକ୍ରେଟାରୀ ବନ୍ଧୁମାନେ ଅଛନ୍, ରାଜ୍ୟ ସଭାପତି ଅଛନ୍, ମାନ୍ୟବର ବିରୋଧୀ ଦଳର ନେତା ଏବଂ ଅନ୍ୟ ଏମିନେଣ୍ଟ କଂଗ୍ରେସ ଲୋକ ଗୁଡ଼ାକ ରାଜ୍ୟରେ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ଠିକ୍ ଲୋକଙ୍କୁ ହିଁ ଏଇଠୁ ସିଲେକ୍ସନ କରି ଅଖିଳ ଭାରତ କଂଗ୍ରେସ କମିଟିକୁ ସେମାନେ ପଠାଇବେ। ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ପିସି ନିଶ୍ଚିତ।
ବିଧାୟକମାନଙ୍କୁ ଟିକେଟ୍ ମିଳିବ ମିଳିବନି ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ପିସି ସଭାପତି ସ୍ପଷ୍ଟ କରିଥିଲେ ଯେ ବିଧାୟକମାନେ ଟିକେଟ୍ ପାଇବେ, ତେଣୁ ଆପଣ ମଧ୍ୟ ବିଧାୟକ ଅଛନ୍ତି, କ'ଣ କହିବେ?
ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ମତ ଦିଅନ୍ତୁ, ଚର୍ଚ୍ଚା କରନ୍ତି, ଏଥିରେ ଆମେ ଦ୍ୱିମତ ହେବାର ନୁହଁ। କିନ୍ତୁ ଆପଣ ଭଲ ରୂପେ ଜାଣିଛନ୍ତି 44 କ୍ୟାଣ୍ଡିଡେଟ୍ ଆମର ଅଲରେଡ଼ି ଫାଇନାଲ୍ ହେଇସାରିଛି। ଆପଣଙ୍କର କେନ୍ଦ୍ରକୁ ବି ଆମେ ପଠାଇ ସାରିଛେ, ପିସି ପଠାଇ ସାରିଲାଣି ପ୍ରଦେଶ କଂଗ୍ରେସ କମିଟି। ତ ସମସ୍ତ ବିଧାୟକ ଏଠି ଟିକେଟ୍ ଆମର ସିଟିଂ ଏମଏଲଏ ମାନଙ୍କୁ ଦେବା ପାଇଁ ସ୍ଥିର ହେଇଛି।
ବୈଠକ ନେଇ ମତ କ'ଣ ରହିବ?
ଆଜ୍ଞା, ନୂଆ ମୁହଁ ରାହୁଲ ଗାନ୍ଧୀ ଚାହୁଁଛନ୍ତି, ସବୁ ନୂଆ ମୁହଁ, ୟୁଥ୍ ମାସ୍ ଆସନ୍ତୁ ଆଉ ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ସେମାନେ କଣ୍ଟେଷ୍ଟ କରିବେ। ସବୁ ଲୋକାଲ ଲୋକଙ୍କୁ ଦିଆଯିବା, ବାହାରିଆ ଲୋକଙ୍କୁ କେଉଁଠି ଦିଆଯିବ ନାହିଁ। ଏଇଟା ଆହ୍ୱାନ, ଏଇଟା ମଜବୁତ ଲୋକ, ୟୁଥ୍ ମାସ୍, ରାହୁଲ ଗାନ୍ଧୀଙ୍କର ଆହ୍ୱାନ। ଟିକେଟଟା ଆଜ୍ଞା ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବ, ଆମେ ହାଇକମାଣ୍ଡ ସାଙ୍ଗେ, କଂଗ୍ରେସ ସାଙ୍ଗେ।
ବହୁ ଜାଗାରେ ବର୍ତ୍ତମାନ ଟ୍ରାଙ୍ଗୁଲାର ଫାଇଟିଂ ହେବ, ସେ ଜାଗାରେ କଂଗ୍ରେସ ବର୍ତ୍ତମାନ କିନ୍ତୁ ପିସିରୁ ନିଷ୍କର୍ଷ ବାହାରିବ, ସ୍କ୍ରିନିଂ କମିଟି ଆସିଥିଲା, ଏବେ ବର୍ତ୍ତମାନ ପିସି ପରେ ସିସି ଯିବ ରିପୋର୍ଟ। ଆପଣ କେତେ ଆଶାବାଦୀ ଯେ ପରଫେକ୍ଟ କ୍ୟାଣ୍ଡିଡେଟକୁ କଂଗ୍ରେସ ଟିକେଟ୍ ଦେବ?
ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଏଥର କଂଗ୍ରେସରେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେବା ପରେ ଏବଂ ରାହୁଲ ଗାନ୍ଧୀ ଓଡ଼ିଶା ଉପରେ ଗୋଟେ ସ୍ୱତନ୍ତ୍ର ଫୋକସ୍ ଯେହେତୁ ରଖିଛନ୍ତି, ଆମେ ଆଶାବାଦୀ ଏଇଥିପାଇଁ ଏଥର ଯେଉଁ ଜାଗାରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରାଯିବ ଦଳ ତରଫରୁ ନିଶ୍ଚିତ ଭାବରେ ଯୋଗ୍ୟ ପ୍ରାର୍ଥୀଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉପସ୍ଥାପନ କରାଯିବ।
ଚାନ୍ଦବାଲି ଆସନ ଉପରେ ଫୋକସ୍ ମଧ୍ୟ ରହିଛି, ଆପଣ ଆଶାବାଦୀ ଅଛନ୍ତି, ତିନି ତିନିଟା କ୍ୟାଣ୍ଡିଡେଟ୍, କେତେ ଆପଣ ଟିକେଟ୍ ପାଇବେ?
ମୁଁ 15 ବର୍ଷ ହେଲା, ଦୀର୍ଘ 9 ବର୍ଷ 8 ମସିହାରୁ ଚାନ୍ଦବାଲିର ଓତପ୍ରୋତ ଲୋକଙ୍କ ସହିତ ଜଡ଼ିତ।
ଲୋକଙ୍କ ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି। ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ପାଖକୁ ଯାଇଛି। ଯେତେବେଳେ କୌଣସି ନେତା ଦେଖା ନଥିଲେ, ସେତେବେଳେ ମୁଁ ଲୋକଙ୍କ ଅସୁବିଧା, ମେଡ଼ିକାଲ, କୋର୍ଟ କଚେରୀ ସବୁଥିରେ ମୁଁ ଲୋକଙ୍କ ସାଙ୍ଗରେ ଭାଗିଦାରୀ ହେଇଛି। ଆଜିକା ଡେଟ୍ରେ ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କ ସାଙ୍ଗରେ ଅଛି। ଯଦି ଦଳ ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ ଯଦି ମୋତେ ଭଲ ପ୍ରାର୍ଥୀ ଭାବିବେ, ତାହେଲେ ମୋତେ ଟିକେଟ୍ ଦେବେ। ମୁଁ ଆଶାବାଦୀ 100%।
ବଡ଼ କଥା ହେଉଛି, ଯେତେବେଳେ ଟିକେଟକୁ ନେଇ ଗୋଟେ କସରତ ଆରମ୍ଭ ହୋଇଛି, କିଏ ପାଇବ କିଏ ରହିବ ତାକୁ ନେଇ ମଧ୍ୟ ଗୋଟେ ସସ୍ପେନ୍ସ ରହିଛି ଯେ ଏଇଠୁ ମଧ୍ୟ ଏଇ ଯେଉଁ ଚୂଡ଼ାନ୍ତ ତାଲିକା ଦିଆଯିବ, ଯାହାପରେ ସିସ୍ ମଧ୍ୟ ମୋହର ମାରିବ। କିନ୍ତୁ ନିର୍ବାଚନ ମଣ୍ଡଳୀ ୱାଇଜ୍ କେତେ ଜଣଙ୍କ ନାଁକୁ ଯେଉଁଟା ଚୂଡ଼ାନ୍ତ ତାଲିକାରେ ସ୍ଥାନ ଦେଉଛି ପିସି, ତାପରେ ନିଶ୍ଚିତ ନଜର ରହିଛି।
ନିଶ୍ଚିତ ରୂପେ ସମସ୍ତେ ଆଶାୟୀ, ସମସ୍ତଙ୍କର ନଜର ରହିଛି ଆଜି କ'ଣ ପିସିରେ ଚୂଡ଼ାନ୍ତ ହେବ ଏବଂ କାହା ନାଁରେ ମୋହର ବାଜିବ, ଦିଲ୍ଲୀକୁ କାହାର ନାଁ ପଠାଯିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ରାୟ କଂଗ୍ରେସ ମୁଖ୍ୟାଳୟରୁ ସୂଚନା ଦେଉଥିଲେ ଯେ ପିସି ବୈଠକ ବସିବ ଏବଂ ସବୁ ପ୍ରାର୍ଥୀ ଯେଉଁମାନେ ଆଶାୟୀ ଅଛନ୍ତି ସମସ୍ତେ ଜମା ହୋଇଛନ୍ତି ଏବଂ ନିଜ ନିଜ ସ୍ତରରେ ଏନେଇକି ଲବି ମଧ୍ୟ ଆରମ୍ଭ କରିଛନ୍ତି ଯେ ସେମାନଙ୍କ ନାଁ କେମିତି ଫାଇନାଲ ଲିଷ୍ଟରେ ଚଢ଼ୁ।